3 ଦିନ ଧରି ଅଶାନ୍ତ ବାତାବରଣ ପରେ ଭଦ୍ରକ ସ୍ଥିତିରେ ସାମାନ୍ୟ ସୁଧାର। ଆଜି ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ଦୋକାନ ବଜାର ଖୋଲିବାକୁ ପ୍ରଶାସନର ଅନୁମତି। ବଳବତ୍ତର ରହିବ ଧାରା 163। ବଜାର ଓ ଛକରେ ଦୁଇରୁ ଅଧିକ ଲୋକ ଏକତ୍ରିତ ନ ହେବାକୁ ନିର୍ଦ୍ଦେଶ। ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। କଲେଜରେ ପୁଣି ରାଗିଂ ଅଭିଯୋଗ। ମାଡ଼ ମାରି ଦୁଇ ମହଲା ଛାତ ଉପରୁ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କୁ ଠେଲିଦେଲେ ଅନ୍ୟ କିଛି ଛାତ୍ର। ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜର ଏ ଘଟଣା। ଛାତ୍ର ଜଣକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି। କଲେଜରେ ବ୍ୟାପକ ନିଶା କାରବାର ଚାଲିଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଯାଜପୁର ଜାରକା ନିକଟ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣେ ମୃତ, 15 ଆହତ। ଧର୍ମଶାଳା ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବସ୍ରେ ଥିଲେ 40 ଜଣ ଯାତ୍ରୀ। ଘଟଣାସ୍ଥଳରେ ପୋଲିସର ତନାଘନା। ଭରତପୁର ଥାନା ବିବାଦ ମାମଲା। ଆଜି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କର ହେବ ମିଛଧରା ପରୀକ୍ଷା। ଗତକାଲି ଗୁଜରାଟ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ଯାଇଛନ୍ତି ଗାନ୍ଧୀନଗର। ଟେଷ୍ଟ ଲାଗି କୋର୍ଟ ଦେଇଥିଲେ ଅନୁମତି। ନେପାଳରେ ବନ୍ୟା ବିଭୀଷିକା। ବର୍ତ୍ତମାନ ସୁଦ୍ଧା 170 ମୃତ, 42 ଜଣ ନିଖୋଜ। ଭାଙ୍ଗିଗଲାଣି 322 ଘର, ଭାସିଗଲା 22ଟି ପୋଲ। 4000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନାନ୍ତର। ସେପଟେ ବିହାର ବନ୍ୟାରେ ପ୍ରଭାବିତ 13 ଜିଲ୍ଲା, 16 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କୋଶି, ଗଣ୍ଡୁକି ଓ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି। ଲେବାନନ ଉପରେ ଇସ୍ରାଏଲର ଲଗାତାର ହମଲା। ଆଜି ପୁଣି ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲର ସେନା। ରାଜଧାନୀ ବେରୁତରେ ଏୟାର ଷ୍ଟ୍ରାଇକ୍ରେ 4 ମୃତ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ 105 ନାଗରିକ। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 6000ରୁ ଅଧିକ ଆହତ। ଆସନ୍ତାକାଲି ଜାମ୍ମୁ ଓ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ଭାଗ୍ୟ ପରୀକ୍ଷା କରିବେ 449 ପ୍ରାର୍ଥୀ। ଜାମ୍ମୁର 23 ଓ କାଶ୍ମୀରର 17 ଆସନରେ ହେବ ଭୋଟ। 1484 ପୋଲିଂ ଷ୍ଟେସନରେ ମୋଟ 12 ଲକ୍ଷ ଭୋଟର କରିବେ ମତଦାନ। ପ୍ରଥମ ପର୍ଯ୍ୟାୟରେ 59 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.3% ଭୋଟିଂ।